ନିୟମିତ_ବଦଳରେ_ଅବସରପ୍ରାପ୍ତ_କର୍ମଚାରୀଙ୍କୁ_ନିଯୁକ୍ତି। ଓୟୁଏଟିରେ ବର୍ଷକ ଭିତରେ 76 ଜଣଙ୍କୁ ପୁଣି ମିଳିଛି ଚାକିରି। ଗଣଶିକ୍ଷା ବିଭାଗରେ ବର୍ଷକ ଭିତରେ 25 ଅଫିସରଙ୍କୁ ନିଯୁକ୍ତି। ପୁନଃନିଯୁକ୍ତି 1% ଭିତରେ ରଖିବା ନିୟମ ହୋଇଛି କୋହଳ। ବିଧାନସଭାରେ ଗତବର୍ଷ ନଭେମ୍ବର 24 ତାରିଖରେ କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଥିଲେ, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟି ଅଧୀନରେ 315ଟି ବିଭିନ୍ନ ବର୍ଗର ପ୍ରଫେସର ପଦବୀ ଥିବାବେଳେ ଏଥିରୁ 276 ପଦ ଅର୍ଥାତ୍ 54% ପଦ ଖାଲି ପଡ଼ିଛି। ସେହିଭଳି 520ଟି ଅଣଶିକ୍ଷକ ପଦରୁ 365ଟି ଅର୍ଥାତ୍ 70% ପଦବୀ ଫାଙ୍କା ରହିଛି। ହେଲେ ଏବେ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ ନିୟମିତ ଚାକିରି ନିଯୁକ୍ତି ପରିବର୍ତ୍ତେ ଓୟୁଏଟି ପୂର୍ବଭଳି ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବା ଧାରା ଜାରି ରଖିଛି। ଗତ ବର୍ଷକ ଭିତରେ ଅବସର ପରେ 76 ଜଣଙ୍କୁ ଅଣଶିକ୍ଷକ ପଦରେ ନିଯୁକ୍ତି ଦିଆଯାଇଛି। କେବଳ ଓୟୁଏଟି ନୁହେଁ, ଗଣଶିକ୍ଷା ବିଭାଗ ବି ଗତ ବର୍ଷକ ଭିତରେ ଉପସଚିବ ସ୍ତରରେ 25 ଜଣ ଅବସରପ୍ରାପ୍ତ ଅଫିସରଙ୍କୁ ନିଯୁକ୍ତି ଦେଇଛି।
ନିଶ୍ଚିତ ଭାବେ ଦେଖିବେ, ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ ବହୁ ବିଭାଗରେ ରିଆପଏଣ୍ଟମେଣ୍ଟ କରାହେଉଛି ଅବସର ପରେ। ଯୁବକମାନଙ୍କୁ ସୁଯୋଗ ଦିଆହେଉନି, କିନ୍ତୁ ରିଆପଏଣ୍ଟମେଣ୍ଟ କରାହେଇଛି। ଦେଖିବେ ଯଦି ଓୟୁଟିରେ ଯେଉଁ ଡାଟା ଅଛି, 76 ଜଣ ଅଫିସରଙ୍କୁ ରିଆପଏଣ୍ଟମେଣ୍ଟ କରାହେଇଛି। ଜିଏପିଜି କଥା କୁହନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ କଥା କୁହନ୍ତୁ, ହାୟର ଏଜୁକେସନରେ ମଧ୍ୟ ବହୁ ଅଧିକ ସଂଖ୍ୟାର ରିଆପଏଣ୍ଟମେଣ୍ଟ କରାହେଇଛି।
ଅବସର ଲୋକଙ୍କୁ ଦେଉଛନ୍ତି। ଆମେ ଆଜି ଯାଏ ଏତେ ପାଠ ପଢ଼ୁଛୁ, କ'ଣ କରୁଛୁ, ଆମର ଭବିଷ୍ୟତ କ'ଣ ଅଛି? ଆମକୁ ତ କିଛି ସଂସ୍ଥାରେ ଚାକିରି ନାହିଁ ଆମ ପାଖରେ। ଆମେ ପାଠ ପଢ଼ି କ'ଣ କରିବୁ?
ଅବଭିୟସଲି ନୂଆ ରିକ୍ରୁଟମେଣ୍ଟ କମ୍ ହେଉଛି। ଯେଉଁମାନେ ରିଟାୟାର୍ଡ଼ ହେଇସାରିଛନ୍ତି ସେମାନଙ୍କୁ ଆଉ ଥରେ ଥରେ ଦିଆହେଉଛି। ତ ମୋ ହିସାବରେ I think new generation, young ଜେନେରେସନ୍କୁ ଦେବା କଥା ଚାନ୍ସ, because ଯେଉଁମାନେ ରିଟାୟାର୍ଡ଼ ହେଇସାରିଛନ୍ତି ସେମାନେ ନିଜେ କେଉଁଠି ନା କେଉଁଠି କହୁଛନ୍ତି, ଭାଇ ଆମକୁ ଦରକାର ନାହିଁ।
ରାଜ୍ୟ ସରକାର ଗତବର୍ଷ ସେପ୍ଟେମ୍ବର 12 ତାରିଖରେ ଏକ ସଂକଳ୍ପ ଜାରି କରିଥିଲେ। ଏଣିକି ବିଭାଗଗୁଡ଼ିକ ବରିଷ୍ଠ ଅଫିସରମାନଙ୍କୁ ମନମୁଖୀ ପୁନଃନିଯୁକ୍ତି ଦେଇପାରିବେ ନାହିଁ। ବରିଷ୍ଠ ଅଫିସର ସ୍ତରରେ ଅବସର ପରେ ପୁନଃନିଯୁକ୍ତି 1% ଭିତରେ ସୀମିତ ରହିବ। ମାତ୍ର ଅନେକ ବିଭାଗରେ ଏହାର ଉଲ୍ଲଂଘନ ହେଉଛି। ଏବେବି କନସଲଟାଣ୍ଟ, ସାଇଣ୍ଟିଫିକ୍ ଅଫିସର, ଲିଗାଲ ଆସିଷ୍ଟାଣ୍ଟ ଭଳି ଅନେକ ପଦରେ ଅବସର ପରେ ପୁନଃନିଯୁକ୍ତି ଦିଆଯାଉଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ତଥ୍ୟ ଅନୁଯାୟୀ 2023 ସୁଦ୍ଧା ରାଜ୍ୟରେ 5,96,000 ସରକାରୀ ମଞ୍ଜୁରୀପ୍ରାପ୍ତ ପଦବୀ ରହିଥିବା ବେଳେ ଏଥିରୁ 2,05,000 ପଦବୀ ଖାଲି ଥିଲା। ନୂଆ ସରକାର କ୍ଷମତାକୁ ଆସିବା ପରେ ପ୍ରାୟ 28,000 ସରକାରୀ ପଦ ପୂରଣ ହୋଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଧୀନତା ଦିବସରେ କହିଥିଲେ।
ଆକ୍ଚୁଆଲି ରିଟାୟାରମେଣ୍ଟ ପରେ କାହାକୁ ରିଏମ୍ପ୍ଲୟମେଣ୍ଟ ଦେବା ଦରକାର ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ମନେ ଗୋଟେ ଆଡ଼ିସନାଲ୍ ସିନିୟର କ୍ଲାସ୍ ୱାନ୍ ଲୋକକୁ ଯଦି ଦେଲ, ମାନେ ରିଏମ୍ପ୍ଲୟମେଣ୍ଟ ଦେଲ, ସେ ଯେତିକି ଦରମା ପାଉଛି ତା ତଳ ଲେବୁଲରେ 2 ଜଣ ଲୋକ ଚାକିରି ପାଇପାରିବେ। ତେଣୁ ପ୍ରଥମ କଥା ହେଉଛି ଆପଣ ରିକ୍ରୁଟମେଣ୍ଟ କରନ୍ତୁ, ମାନେ ଚାକିରି ଫିଲ୍ଅପ୍ କରନ୍ତୁ, ଏଇଟା ବନ୍ଦ କରାଯାଉ। It is wastage of money ଏବଂ ଏଇଟା ମଧ୍ୟ ଗୋଟେ ପ୍ରକାର ଫ୍ରଷ୍ଟ୍ରେସନ୍ କ୍ରିଏଟ୍ କରୁଛି ଗ୍ରାଉଣ୍ଡ ଲେବୁଲରେ, କାହିଁକିନା ପିଲାମାନେ ଚାକିରି ପାଉନାହାନ୍ତି।
ଅବସରପ୍ରାପ୍ତ ଅଧିକାରୀଙ୍କୁ ଆବଶ୍ୟକ ସ୍ଥଳେ ପୁନଃନିଯୁକ୍ତି ଦେବାକୁ ହେଲେ ନିୟମ କଡ଼ା କରାଯାଇଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପୁନଃନିଯୁକ୍ତି ପ୍ରସ୍ତାବକୁ ପ୍ରଥମେ ସୁପାରିଶ କରିବ, ତାପରେ ମୁଖ୍ୟମନ୍ତ୍ରୀ ଏହା ଉପରେ ଅନୁମତି ଦେଇପାରନ୍ତି। ମାତ୍ର ତାର ଖୋଲାଖୋଲି ଉଲ୍ଲଂଘନ ଚାଲିଛି।
ବର୍ଷକରେ ଓୟୁଏଟିରେ 76 ଜଣ କର୍ମଚାରୀଙ୍କୁ କିଭଳି ପୁନଃନିଯୁକ୍ତି ଦିଆଗଲା, ସେ ନେଇ ଆମେ ଓୟୁଏଟିର କୁଳପତି ପ୍ରଭାତ କୁମାର ରାଉଳଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଗ୍ରୁପ୍ ସି ଓ ଡି ବର୍ଗର କେତେକ କର୍ମଚାରୀଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।